ରାଜକୁମାରୀ ଗୋଲାପ ଆଉ ସୁନା ଚଢ଼େଇ। ଅନେକ ଦିନ ପୂର୍ବେ ଏକ ଦୂର ରାଜ୍ୟରେ ଜଣେ ସୁନ୍ଦରୀ ରାଜକୁମାରୀ ରହୁଥିଲେ। ତାଙ୍କ ସୌନ୍ଦର୍ଯ୍ୟ ଅସାଧାରଣ ଥିଲା, କାରଣ ତାଙ୍କର ଲମ୍ବା ନାଲି ବାଳ ଥିଲା ଏବଂ ସେ ଗୋଲାପ ଫୁଲ ଭଲ ପାଉଥିଲେ। ଏପରିକି ସମସ୍ତେ ତାଙ୍କୁ ରାଜକୁମାରୀ ଗୋଲାପ ବୋଲି ଡାକୁଥିଲେ। ରାଜ୍ୟରେ ସଭିଏଁ ତାଙ୍କୁ ଭଲ ପାଉଥିଲେ। କେତେ ପିଲା ଗୋଲାପ ତୋଡ଼ା ଧରି ତାଙ୍କ ପାଖକୁ ଆସୁଥିଲେ। ଜଣେ ନାଲି ଗୋଲାପ ତୋଡ଼ା, ଆଉ ଜଣେ ଧଳା ଓ ଅନ୍ୟ ଜଣେ ହଳଦିଆ।
ରାଜକୁମାରୀ ଗୋଲାପ, ତୁମକୁ କାହା ଗୋଲାପ ଭଲ ଲାଗୁଛି?
ମତେ ଏ ଦୁନିଆର ସବୁ ଗୋଲାପ ଭଲ ଲାଗେ ପିଲେ।
ଆଉ ସେ ସମସ୍ତଙ୍କୁ ଏକା ସାଙ୍ଗେ କୁଣ୍ଢେଇ କୁତୁକୁତୁ କରନ୍ତି ଆଉ ସବୁ ପିଲେ ହସନ୍ତି। ସବୁଦିନେ ସନ୍ଧ୍ୟାବେଳେ ରାଜକୁମାରୀ ବାଲକୋନିକୁ ଯାଉଥିଲେ ଆଉ ତାଳି ମାରୁଥିଲେ।
ଆଲୋ ସୁନା ଚଢ଼େଇ, ଆ!
ଗୋଟିଏ ସୁନା ଚଢ଼େଇ ଉଡ଼ି ଆସିଲା ଆଉ ତାଙ୍କ କାନ୍ଧରେ ଆସି ବସିଲା। ତତ୍କ୍ଷଣାତ୍ ରାଜକୁମାରୀଙ୍କ ବାଳ ଉଜ୍ଜ୍ୱଳ ନାଲି ଆଲୁଅରେ ଚମକି ଉଠିଲା।
ଆ ସୁନ୍ଦର ବଦମାସ ଛୋଟ ଚଢ଼େଇ, ତୁମେ ମୋ ବାଳ ସହ ଖେଳିବାକୁ ଭଲ ପାଅ?
ଶୀଘ୍ର ଚଢ଼େଇ ସୁମଧୁର ସ୍ୱରରେ ଗାଇଲା। ରାଜକୁମାରୀ ବି ତା ସହ ଗାଇ ଯୋଗ ଦେଲେ। ରାଜ୍ୟରେ ସମସ୍ତେ ଶୋଇପଡ଼ିଲେ ଆଉ ସକାଳ ହେବା ପର୍ଯ୍ୟନ୍ତ ଭଲ ସ୍ୱପ୍ନ ସବୁ ଦେଖିଲେ।
କେତେ ମିଠା ସ୍ୱର!
ଶୁଭରାତ୍ରି ପ୍ରିୟ ଲୋକେ, ମଧୁର ସ୍ୱପ୍ନ ଦେଖ।
ଏହିପରି ସମୟ ବିତି ଚାଲିଲା। ସବୁ ସନ୍ଧ୍ୟାରେ ରାଜକୁମାରୀ ଗୋଲାପ ଛୋଟ ସୁନା ଚଢ଼େଇ ସହ ମଧୁର ଗୀତ ଗାଇ ଲୋକଙ୍କୁ ଶୁଆଉଥିଲେ ଆଉ ସେମାନେ ସକାଳ ହେବା ପର୍ଯ୍ୟନ୍ତ ଭଲ ସ୍ୱପ୍ନ ସବୁ ଦେଖୁଥିଲେ। ହେଲେ ଦିନେ କିଛି ଭୟଙ୍କର ଘଟିଲା। ଏକ ଦୁଷ୍ଟ ଡାହାଣୀ ରାଜକୁମାରୀ ଗୋଲାପଙ୍କ ବିଷୟରେ ଜାଣିଲା। ରାଜକୁମାରୀ ପୁଣି ଗାଇଲେ। ଡାହାଣୀ ତା କାନ ବନ୍ଦ କରିଦେଲା।
ଲା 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 ଲା।
ମୁଁ ତାକୁ ପସନ୍ଦ କରେ ନାହିଁ। ସେ ଅତି ଭଲ, ଅତିରିକ୍ତ ଭଲ।
ମନ୍ଦ ଡାହାଣୀ ତାଙ୍କୁ ଶ୍ରାପ ଦେବାକୁ ମନସ୍ଥ କଲା।
ଆବ୍ରାକାଡାବ୍ରା ସିମ୍ ସାଲାବେମ୍, ଗୋଲାପର ରଙ୍ଗ ହେଇଯାଉ ଧେମ୍।
ଆଉ ରାଜକୁମାରୀ ଗୋଲାପଙ୍କ ବାଳ ତତ୍କ୍ଷଣାତ୍ ପିଚୁ ପରି କଳା ହୋଇଗଲା।
ଆ ହେ ପ୍ରଭୁ, ମୋ ବାଳର କଣ ହେଲା? ହେଲେ ମୋତେ ମୋ ଲୋକଙ୍କ ପାଇଁ ଗାଇବାକୁ ହେବ, ମିଠା ସ୍ୱପ୍ନ ସହ ସୁଖ ନିଦ ଦେବାକୁ ହେବ।
କିନ୍ତୁ ସେହି ସନ୍ଧ୍ୟାରେ ବି ରାଜକୁମାରୀ ଗୋଲାପ ତାଙ୍କ ବାଲକୋନିକୁ ଗଲେ ଆଉ ତାଳି ମାରିଲେ। ମାତ୍ର ଯେତେବେଳେ ସୁନା ଚଢ଼େଇ ଆସିଲା, ତାଙ୍କ ବାଳ ନାଲି ନ ହୋଇ କଳା ହୋଇ ରହିଲା।
ଓ ନା!
ଚଢ଼େଇ ତାର ମନୋରମ ଗୀତ ଗାଇଲା। ରାଜକୁମାରୀ ଗୋଲାପ ତାଙ୍କ ଲୋରି ଗାଇଲେ। ରାଜ୍ୟରେ ସମସ୍ତେ ଶୋଇଗଲେ। ହେଲେ ସେହି ରାତିରେ ସେମାନେ କେବଳ ଦୁଃସ୍ୱପ୍ନ ସବୁ ଦେଖିଲେ।
ହେ ପ୍ରଭୁ, ଏଇଟା କେତେ ଭୟାନକ!
ମତେ ଖାଲି ଅନ୍ଧାର ଦେଖାଗଲା।
ମତେ ସବୁଆଡେ ସାପ ଦିଶିଲେ।
ମୁଁ ଦେଖିଲି ମୁଁ ସମୁଦ୍ରରେ ବୁଡି ଯାଉଛି।
ମତେ ଏବେ ଶୋଇବାକୁ ଡର ଲାଗୁଛି।
ପରଦିନ ଦୁଃଖୀ ରାଜକୁମାରୀ ଚଢ଼େଇକୁ ଡାକିଲେ ଆଉ ନିଜ ଚିନ୍ତା ବିଷୟରେ ତାକୁ କହିଲେ ଆଉ ସମାଧାନ ମାଗିଲେ।
ମତେ କୁହ ସୁନା ଚଢ଼େଇ, ମୁଁ କେମିତି ସକାଳ ହେବା ପର୍ଯ୍ୟନ୍ତ ପୁଣି ମୋ ଲୋକଙ୍କ ଆଖିରେ ମିଠା ସ୍ୱପ୍ନ ଦେଇପାରିବି? କଳା ବାଳ ଗୋଲାପ ପାଣିରେ। କଳା ବାଳ ଗୋଲାପ ପାଣିରେ? ସେଇଟା ଠିକ କରିଦବ? ବିଶ୍ୱାସ ହଉନି।
ଏହି ଉପଦେଶରେ ରାଜକୁମାରୀ ଆଶ୍ଚର୍ଯ୍ୟ ହେଲେ, ହେଲେ କେମିତି ବି ତାକୁ ମାନିଲେ। ସେ ଏକ ବେସିନକୁ ପାଣିରେ ଭର୍ତ୍ତି କଲେ, ପାଣି ଉପରେ ଗୋଲାପ ପାଖୁଡ଼ା ପକାଇଲେ ଆଉ ତାପରେ ଏହି ଗୋଲାପ ପାଣିରେ ସେ ନିଜ ବାଳ ବୁଡ଼ାଇଲେ। ତତ୍କ୍ଷଣାତ୍ ଏହା ପୁଣି ନାଲି ହୋଇଗଲା।
ହେ ପ୍ରଭୁ, ବାଳ ପୁଣି ନାଲି ହେଇଯାଇଛି। ଧନ୍ୟବାଦ ଚଢ଼େଇ, ଧନ୍ୟବାଦ।
ସେହି ସନ୍ଧ୍ୟାରେ ଯେବେ ଚଢ଼େଇ ଆସି ତାଙ୍କ କାନ୍ଧରେ ବସିଲା, ତାଙ୍କ ଚମକିଲା ନାଲି ବାଳର ଉଜ୍ଜ୍ୱଳତା ପୁଣି ଥରେ ରାତି ଆକାଶକୁ ଆଲୋକିତ କଲା। ରାଜକୁମାରୀ ଗୀତ ଗାଇଲେ ଆଉ ରାଜ୍ୟରେ ସମସ୍ତେ ଶୋଇପଡ଼ିଲେ, ମିଠା ସ୍ୱପ୍ନ ଦେଖିଲେ ଭୋର ହେବା ପର୍ଯ୍ୟନ୍ତ।
କଣ? ସେ ଫେରିଛି?
ତାର ଶ୍ରାପ ଭାଙ୍ଗି ଯାଇଛି ଜାଣି ଦୁଷ୍ଟ ଡାହାଣୀ ବହୁତ ରାଗିଲା। ସେ ପୁଣି ଶ୍ରାପ ଦେବ ବୋଲି ନିଷ୍ପତ୍ତି ନେଲା।
ଆহ, ଏବେ ମୁଁ ତାକୁ ମୋ ଶକ୍ତି ଦେଖେଇବି। ଆବ୍ରାକାଡାବ୍ରା ସିମ୍ ସାଲାବେମ୍, ଗୋଲାପର ରଙ୍ଗ ହେଇଯାଉ ଧିମ୍।
ପୁଣି ରାଜକୁମାରୀଙ୍କ ବାଳ ପିଚୁ ପରି କଳା ହୋଇଗଲା।
ଓ ନା, ପୁଣି ନୁହେଁ! ମୋ ସହ ଏସବୁ କଣ ଘଟୁଛି?
ଏଥରକ ଡାହାଣୀ ସାରା ରାଜ୍ୟରେ ଫୁଟିଥିବା ସବୁ ଗୋଲାପ ଫୁଲକୁ ତୋଳି ନେଇଥିଲା। ସେ ରାଜକୁମାରୀଙ୍କୁ କାନ୍ଦୁଥିବାର ଦେଖି ବହୁତ ଖୁସି ହେଉଥିଲା।
ଏବେ ଦେଖିବା ତୁ ମୋ ଶ୍ରାପକୁ କେମିତି ଭାଙ୍ଗୁଛୁ।
ପୁଣି ଥରେ ଦୁଃଖୀ ରାଜକୁମାରୀ ଚଢ଼େଇକୁ ପଚାରିଲେ, ମୋତେ କୁହ ସୁନା ଚଢ଼େଇ, ମୁଁ କେମିତି ସକାଳ ହେବା ପର୍ଯ୍ୟନ୍ତ ପୁଣି ମୋ ଲୋକଙ୍କ ଆଖିରେ ମିଠା ସ୍ୱପ୍ନ ଦେଇପାରିବି? ଆଉ ଚଢ଼େଇ ପୂର୍ବଥର ପରି ସେହି ଏକା ଉତ୍ତର ଦେଲା,
କଳା ବାଳ ଗୋଲାପ ପାଣିରେ।
ହେଲେ ସାରା ରାଜ୍ୟରେ ଗୋଟାଏ ବି ଗୋଲାପ ଫୁଲ ଆଉ ନାହିଁ।
କଳା ବାଳ ଗୋଲାପ ପାଣିରେ।
ଚଢ଼େଇ ରାବିଲା ଆଉ ଉଡ଼ିଗଲା।
ଓ, ଦୟାକରି ଯାଆନି। ଦୟାକରି ମତେ ଆଉ ଏକ ସମାଧାନ ଦିଅ।
ରାଜକୁମାରୀ ଜାଣିନଥିଲେ କ'ଣ କରିବେ। ତାଙ୍କ ମନୋବେଦନା ଏତେ ତୀବ୍ର ଥିଲା ଯେ ଆଖିରେ ଲୁହ ଭରିଗଲା। ସେଥିରୁ ବୁନ୍ଦାଏ ତଳେ ଜମି ଉପରେ ପଡ଼ିଲା। ଠିକ୍ ସେହି ସମୟରେ ଜଣେ ସୁନ୍ଦର ଯୁବା ରାଜକୁମାର, ଯିଏ ରାଜକୁମାରୀଙ୍କ ବାଲକୋନି ତଳେ ଅଟକିଥିଲେ, ଏକ ଛୋଟ ବାକ୍ସରେ ଥିବା ଗୋଟିଏ ନାଲି ବାଳ ବାହାର କଲେ। ସେ ନଇଁ ପଡ଼ିଲେ ଆଉ ରାଜକୁମାରୀଙ୍କ ଲୁହ ଉପରେ ସେହି ବାଳକୁ ରଖିଲେ। ଆଉ ତାପରେ ଚମତ୍କାର ଘଟିଲା। ହଠାତ୍ ସେ ନାଲି ବାଳ ଏକ ନାଲି ଗୋଲାପରେ ବଦଳିଗଲା।
ଏହା କାମ କରିଦେବ।
ରାଜକୁମାର ଗୋଲାପକୁ ଉଠାଇଲେ ଆଉ ରାଜକୁମାରୀଙ୍କ ପାଖକୁ ନେଇଗଲେ।
ଆପଣଙ୍କ ପାଇଁ ସୁନ୍ଦରୀ ରାଜକୁମାରୀ।
ଗୋଲାପ ଆପଣ କେଉଁଠୁ ପାଇଲେ?
ତିଆରି କଲି ଆପଣଙ୍କ ଲୁହ ବୁନ୍ଦା ଏବଂ ନାଲି ବାଳରେ।
ଉତ୍ତେଜନାରେ ସେ ଗୋଲାପକୁ ନେଲେ ଏବଂ ନିଜ ଲୁହ ପୋଛିଦେଲେ ଆଉ ଏହାର ପାଖୁଡ଼ାଗୁଡ଼ିକୁ ଟାଣି ବେସିନରେ ଥିବା ପାଣିରେ ପକାଇଲେ। ତାପରେ ସେ ତାଙ୍କ ବାଳ ବୁଡ଼ାଇଲେ। ଶ୍ରାପ ଭାଙ୍ଗିଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ।
ଓ, କିଭଳି କୁହୁକ!
ଯୁବକ, ତୁମେ ସେହି ନାଲି ବାଳ କେଉଁଠୁ ପାଇଲ? ମହାଶୟ, ଯେବେ ରାଜକୁମାରୀ ଓ ମୁଁ ପିଲା ଥିଲୁ, ତାଙ୍କ ପ୍ରତି ମୋର ନିଷ୍ଠା ଜଣାଇବାକୁ ମୁଁ ତାଙ୍କ ମୁଣ୍ଡରୁ ଗୋଟିଏ ବାଳ ଓପାଡ଼ି ନେଇଥିଲି। ସେ ବି ମୋ ସହ ସେଇଆ କରିଥିଲେ। ମୋର ବି ଗୋଟିଏ ବାଳ ଓପାଡ଼ିଥିଲେ।
ଏହା ବିଲକୁଲ ସତ ବାପା।
ପ୍ରମାଣ ଭାବେ ରାଜକୁମାରୀ ବି ଏକ ଛୋଟ ଫରୁଆ ବାହାର କଲେ। ତା ଭିତରେ ରାଜକୁମାରଙ୍କର ଗୋଟିଏ ବାଳ ଥିଲା। ଏହି ଖବର ଶୁଣି ସମସ୍ତେ ଆନନ୍ଦିତ ହେଲେ। ସେହି ଏକା ଦିନରେ ରାଜକୁମାର ଓ ରାଜକୁମାରୀ ଗୋଲାପଙ୍କର ବାହାଘର ଶେଷ କରାଗଲା। ଯେତେବେଳେ ଡାହାଣୀ ତା ଶ୍ରାପଭଙ୍ଗ ବିଷୟରେ ଶୁଣିଲା, ତାର ମନ୍ଦତା ଏତେ ବଢ଼ିଗଲା ଯେ ସେ ଫୁଲି ଫୁଲି ଫାଟିଗଲା ଓ ହଜାର ହଜାର ଖଣ୍ଡ ହେଇଗଲା। ଶେଷରେ ପୁଣି ଥରେ ରାଜ୍ୟର ପ୍ରତି ବଗିଚାରେ ଗୋଲାପ ଫୁଲ ଫୁଟିଲା। ପ୍ରତି ସନ୍ଧ୍ୟାରେ ରାଜକୁମାରୀ ଗୋଲାପ ତାଙ୍କ ପ୍ରେମଭରା ଲୋରି ଗାଇଲେ। ରାଜ୍ୟରେ ସମସ୍ତେ ଶୋଇପଡ଼ିଲେ ଆଉ ସକାଳ ହେବା ପର୍ଯ୍ୟନ୍ତ ଭଲ ଭଲ ସ୍ୱପ୍ନ ଦେଖିଲେ।